ବଲାଙ୍ଗୀରରେ ଜଣେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିସ୍ତୁକ ମାଡ଼। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ସାମ୍ବାଦିକ ସଂଗଠନ। 24 ଘଣ୍ଟା ପରେ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦୋଷୀଙ୍କୁ ଶୀଘ୍ର ଗିରଫ କରା ନ ଗଲେ ଆଗକୁ ସାରା ରାଜ୍ୟରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାମ୍ବାଦିକ ସଂଗଠନ। ଅଭିଯୋଗ ଅନୁସାରେ ଦୁର୍ନୀତି ଖବର ପ୍ରସାରଣ କରି ଭ୍ରଷ୍ଟ ଠିକାଦାର ଏବଂ ତାଙ୍କ ଗୁଣ୍ଡାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ ବିଜୟ କୁମାର ପ୍ରଧାନ। ପୁଇନ୍ତଳା ଥାନା ଅନ୍ତର୍ଗତ କୁଲଥିପାଲି ଗାଁରେ 10 ଲକ୍ଷ ଟଙ୍କାର ଏକ ଗାର୍ଡୱାଲ କାମ ଚାଲିଥିଲା, ଯାହାର କୌଣସି ସୂଚନା ଫଳକ ନଥିଲା। ବ୍ୟାପକ ଦୁର୍ନୀତି ହେଉଥିବାର ଶୁଣି ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ବିଜୟ କୁମାର। ନିର୍ମାଣାଧୀନ ଗାର୍ଡୱାଲର ଭିଡିଓ ଉଠାଇବା ବେଳେ କିଛି ଗୁଣ୍ଡା ଆସି ବିଜୟଙ୍କୁ ଆକ୍ରମଣ କରିଥିଲେ ଆଉ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ତାଙ୍କ ହାତ ବାନ୍ଧି ଦେଇ ଗାଁରେ ବୁଲାଇବା ସହିତ ଗାଁ ଦାଣ୍ଡରେ ବାନ୍ଧି ପ୍ରାୟ 2 ଘଣ୍ଟା ଧରି ବିଧା ଗୋଇଠା ଆଉ ଚପଲରେ ମାଡ଼ ମାରିଛନ୍ତି। ଏତିକିରେ ସରିନଥିଲା କଙ୍ଗାରୁ କୋର୍ଟର ନିର୍ଯାତନା। ସାମ୍ବାଦିକଙ୍କୁ ଏକ ମନ୍ଦିରକୁ ନେଇ ଘଟଣା ସମ୍ପର୍କରେ କୌଣସି ଖବର ପ୍ରସାରଣ ନ କରିବା ପାଇଁ ଶପଥ ମଧ୍ୟ କରାଇଛନ୍ତି। ସାମ୍ବାଦିକଙ୍କର କ୍ୟାମେରା, 2ଟି ମୋବାଇଲ ଫୋନକୁ ଭାଙ୍ଗି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏପରିକି ସାମ୍ବାଦିକଙ୍କ ପକେଟରେ ଥିବା ଟଙ୍କା ପଇସା ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ସାମ୍ବାଦିକ ବିଜୟ କୁମାର ପ୍ରଧାନ ପୁଇନ୍ତଲା ଥାନାରେ ଏତଲା ଦେଇଛନ୍ତି। ସାମ୍ବାଦିକଙ୍କୁ ନିର୍ଯାତନା ସମୟର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
ଠିକାଦାର ଯେଉଁ ଗଜେନ୍ଦ୍ର ଦଳେଇ କିଛି ଗୁଣ୍ଡାକୁ ପଠେଇକି ସେଠି ସେମାନେ ସିଧା ଆସିଲେ, ଆକ୍ରମଣ, ଅତର୍କିତ ଆକ୍ରମଣ କଲେ। ମୁଣ୍ଡ, ହାତ, ଖାଲି ମୁଣ୍ଡରେ, ବେକ ଆଉ କାନରେ ସବୁଆଡ଼େ ଗଲେ। ମୋବାଇଲ ମୋର ଯାହା ଥିଲା, ମୋବାଇଲ, ରିପୋର୍ଟିଂର ଯନ୍ତ୍ରପାତି, ମୋର ସରଞ୍ଜାମ ଯାହା ଥିଲା ସବୁ ଭାଙ୍ଗିଦେଲେ। ସେ ଗଛ ମୂଳକୁ ଘୋଷାଡ଼ି ଘୋଷାଡ଼ି ନେଲେ, ହାତରେ ଗାମୁଛା ବାନ୍ଧିକି ସେ ବାନ୍ଧିକି ପକାଇଲେ ଆଉ ସେଠି ବାଡ଼େଇଲେ। ଅଭିଯୋଗ କରିଛି, ଗତ ଏଫଆଇଆର୍ ମଧ୍ୟ ଦେଇଛି, କିନ୍ତୁ ପୋଲିସ ଏତେ ଏଯାଏ ତାକୁ ସେ ଖୋଜାନଟା କରୁଛି ନା କ'ଣ କେଜାଣି, କିନ୍ତୁ ସେ ଠିକାଦାର ଯିଏ ଅଛି ପୁରା ରାସ୍ତାରେ ସେ ବୁଲୁଛି।
ଜଣେ କାର୍ଯ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ କୋଲତିପାଲି ଗାଁରେ କଙ୍ଗାରୁ କୋର୍ଟ କରିକରି ତାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ସେଥିପାଇଁ ଆମେ ଆଜି ଆସିଥିଲୁ ଏସ୍ପି ଅଫିସକୁ, ଧାରଣା ଦେଇଥିଲୁ ସମସ୍ତେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିପାଇଁ ଧାରଣାରେ ଓହରିଛୁ। ଆଗାମୀ ସମୟରେ ଯଦି ସେମାନଙ୍କୁ ଗିରଫ କରା ନଯାଏ, ତେବେ ଆମେ ରାଜ୍ୟସ୍ତରରେ ଆମର ଆନ୍ଦୋଳନ ଚାଲୁ ରହିବ।